ଚାଲିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ସାମିଲ ହେବାକୁ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜନେତା, ସେଲିବ୍ରିଟି, ଶିଳ୍ପପତି ଓ ଖେଳାଳିଙ୍କୁ ନିମନ୍ତ୍ରଣ କରିବା ପରେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ସମସ୍ତେ। ଏହି ମହାନ ସମାରୋହରେ ନିମନ୍ତ୍ରଣ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ନିମନ୍ତ୍ରିତ ଅତିଥି। କିନ୍ତୁ ବିରୋଧୀ ଦଳ ନେତା ଏହି କାର୍ଯ୍ୟକ୍ରମରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବିରୋଧୀ ବିଜେପିକୁ ଟାର୍ଗେଟ କରି କହିଛି। ବହୁ ବିରୋଧୀ ଦଳ ନେତା ଏହି ପବିତ୍ର ସମାରୋହରେ ସାମିଲ ହୋଇନାହାନ୍ତି। ତେବେ କହିବାକୁ ଗଲେ କାର୍ଯ୍ୟକ୍ରମରେ ସାମିଲ ହେବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଯୋଗ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ସେହିପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜେପି ରାଜନୈତିକ ରଙ୍ଗର ଦେଉଛି ବୋଲି କହି ସେ ସାମିଲ ହୋଇନାହାନ୍ତି। ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବ୍ୟସ୍ତ ରହିଛନ୍ତି। ସେହିଭଳି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଏହି କାର୍ଯ୍ୟକ୍ରମଠାରୁ ନିଜକୁ ଦୂରେଇ ରଖିଛନ୍ତି। ଜାନୁଆରୀ 22 ପରେ ସେ ଏବଂ ତାଙ୍କ ପରିବାର ଅଯୋଧ୍ୟା ରାମମନ୍ଦିର ଯିବେ ବୋଲି କହିଛନ୍ତି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ସମାରୋହରେ ସାମିଲ ହୋଇନାହାନ୍ତି। ପରେ ସେ ତାଙ୍କ ପରିବାରଙ୍କ ସହ ଅଯୋଧ୍ୟା ବୁଲିଯିବେ ବୋଲି କହିଥିଲେ। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମଧ୍ୟ ଅଂଶଗ୍ରହଣ କରିନାହାନ୍ତି। ଉଭୟ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଆମେ ସର୍ବଦା ବିଜେପି ବିରୋଧୀ, ତେଣୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବୁ ନାହିଁ। ଆଜିର ଦିନରେ ପଶ୍ଚିମବଙ୍ଗରେ ଏକ ରାଲିର ଆୟୋଜନ କରାଯାଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଆଇ ନେତା ସୀତାରାମଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଥିଲେ। ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ଶିବସେନା ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।